ନମସ୍କାର। ପାଠପଢ଼ା ସହିତ ବୁଦ୍ଧିର କନେକ୍ସନ୍ ବେଳେବେଳେ ନଥାଏ। ଆଜି ମୁଁ ଆପଣଙ୍କୁ ତା'ର ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ମାନେ ଆପଣ ବହୁତ ପାଠ ପଢ଼ିଛନ୍ତି ତା ବୋଲି ଆପଣଙ୍କର ବହୁତ ବୁଦ୍ଧି ଅଛି, କିଛି ଗ୍ୟାରେଣ୍ଟି ନୁହଁ। ମାନେ ଆପଣ ବିଲକୁଲ ପାଠ, ମାନେ ଆମ ଯେଉଁ ସ୍କୁଲ କଥା, ସ୍କୁଲ କଲେଜେସ୍ କଥା କହୁଛି, ଆପଣ ବହୁତ କମ୍ ପଢ଼ିଥାଇପାରନ୍ତି, ଆପଣଙ୍କର ବୁଦ୍ଧି ବହୁତ ଥାଇପାରେ। ଆଉ ଆପଣ ବହୁତ ପଢ଼ିଥାଇପାରନ୍ତି ଆଉ ବୁଦ୍ଧି ବିଲକୁଲ ନଥାଇପାରେ। ମାନେ ଏଇ ଜିନିଷଟାକୁ ଡିଫାଇନ୍ କରିବାଟା ଟିକେ କଷ୍ଟ, ମାନେ ଯେଉଁ ବୁଦ୍ଧିଟା ଇଏଟା। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଉଦାହରଣ ଦେଉଛି, ଦେଖନ୍ତୁ। ପାଠ ପଢ଼ାଟା ମାନେ ଇନଫର୍ମେସନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ। କେବେ ସେ ଜିନିଷକୁ ମୁଁ ନେଗ୍ଲେକ୍ଟ କରେନି। କିନ୍ତୁ ସେ ପାଠ ପଢ଼ାଟାକୁ କେମିତି ୟୁଜ୍ କରିବ, ତା ପାଇଁ ଗୋଟେ ଜିନିଷ ଦରକାର। ଆଉ ସେଇ ଯେଉଁ ଜିନିଷଟା ମୋତେ ଲାଗୁଛି ସେଇଟା ହେଉଛି ମାନେ ମଣିଷର ମାନେ ନେଚୁରାଲ୍ ଜିନିଷଟା। କିନ୍ତୁ ଆମେମାନେ କ'ଣ ପାଇଁ ବ୍ୟବହାର କରୁନେ କି ନାହିଁ, ଏଇଠୁ ମୋ ମନରେ କୋଶ୍ଚିନ୍ ଆସିଥିଲା। ମାନେ ଏଇ ଏକ୍ଜାମ୍ପଲ୍ ପରଠୁ ମୋ ମନରେ କୋଶ୍ଚିନ୍ ଆସିଥିଲା। ଏଇଟା ବି ହେଉଛି ମୋର ଗ୍ରାଜୁଏସନ୍ର ଗୋଟେ ଇନଷ୍ଟାନ୍ସ, ଶୁଣନ୍ତୁ। ଥ୍ରୁ ଆଉଟ୍ ମୋର କ୍ୟାରିୟର, ମାନେ ସ୍କୁଲଠୁ ନେଇକି ପୋଷ୍ଟ ଗ୍ରାଜୁଏସନ୍, ସବୁଥିରେ ମୋର ପରସେଣ୍ଟେଜ୍ ହେଉଛି 60%, ମାନେ 60ରୁ 70% ଭିତରେ। କିନ୍ତୁ ଡିଭିଜନ୍ ହିସାବରେ ସବୁଥିରେ ଫାର୍ଷ୍ଟ ଡିଭିଜନ୍, କିନ୍ତୁ +3ରେ ସେକେଣ୍ଡ ଡିଭିଜନ୍। ମାନେ 60% କିନ୍ତୁ ସେକେଣ୍ଡ ଡିଭିଜନ୍। କାହିଁକି? କାରଣ ଗ୍ରାଜୁଏସନ୍ରେ କେମିତି ମାର୍କିଂ ହୁଏ, ମାନେ ଆଗ୍ରିଗେଟ୍ ହେଉଛି 60% ଅଛି, କିନ୍ତୁ ଅନର୍ସରେ ନାହିଁ। ମାନେ ଅନର୍ସ ଆଉ ପାସ୍ ମିଶିଲେ ଯେଉଁଟା ହୁଏ, ତ ସେଇଟା ନାହିଁ। ତ ସେଇଟା ହେଉଛି କେତେ ମୋର 58%। କାହିଁକି ଶୁଣନ୍ତୁ। ଆଉ ଏଇଟା ମୋ ମନରେ ଅଛି ଆଉ ରହିବ ବି। କ'ଣ ପାଇଁ? ଜଣେ ଟିଚରଙ୍କ ସକାଶେ। ସିଏ ମୋର ଇକୋନୋମିକ୍ସ ହେଉଛି ଅନର୍ସ ଥିଲା, ଲାଇବ୍ରେରୀ ସାଇନ୍ସ ପାସ୍ ଥିଲା। ସେତିକି ବେଳକୁ ମୁଁ ଥିଲି ଷ୍ଟୁଡେଣ୍ଟ ୟୁନିୟନ୍ ପ୍ରେସିଡେଣ୍ଟ ବି ସେତେବେଳେ। ତ କ୍ଲାସେସ୍ ବି ବହୁତ ଗୁଡ଼ିଏ ମିସ୍ ହେଇଥିଲା। କିନ୍ତୁ ମାନେ ବହୁତ ମାନେ ସେ thanks କି ସେ ଟିଚର୍ସମାନଙ୍କୁ କି ସେ ଯେଉଁ ଏକ୍ସଟ୍ରା କ୍ଲାସେସ୍ ହୁଏ, ମୋତେ ବହୁତ ହେଲ୍ପ କଲେ। କ'ଣ ପଢ଼ା ହେଇଛି, କ'ଣ ନାହିଁ, ଏଇଟା ନାହିଁ, ପିଲାମାନଙ୍କୁ ମୋତେ ବହୁତ ହେଲ୍ପ ମିଳିଛି। ଏସବୁ ଜିନିଷର ମୋତେ ବହୁତ ହେଲ୍ପ ମିଳିଛି। ତ ଜିନିଷଟା କ'ଣ ଶୁଣନ୍ତୁ। ଯେହେତୁ କ୍ଲାସେସ୍ ଗୁଡ଼ା ମିସ୍ କରିଥିଲି, ପ୍ରାକ୍ଟିକାଲ ମାନେ ଲାଇବ୍ରେରୀ ସାଇନ୍ସରେ ପ୍ରାକ୍ଟିକାଲ କ୍ଲାସେସ୍ ହୁଏ, ସେ କ୍ଲାସେସ୍ ଗୁଡ଼ା ମୁଁ ମିସ୍ କରିଥିଲି। ତ ଯେତେବେଳେ ମୁଁ ଟିଚରଙ୍କ ପାଖକୁ ଗଲି କି ମୋତେ ପ୍ରାକ୍ଟିକାଲ ନୋଟ୍ ଦିଅନ୍ତୁ, ମାନେ ଲେଖିବା ପାଇଁ ମୋତେ ଗୋଟେ କିଏ ପିଲା ଅଛନ୍ତି ଦିଅନ୍ତୁ, ସେଠୁ ସିଏ ଗୋଟେ ପିଲାଙ୍କର ମାନେ ହେଲ୍ପଫୁଲ୍, ମାନେ ବହୁତ ହେଲ୍ପ କରିଛନ୍ତି ସେ ମୋତେ। କିନ୍ତୁ ଜିନିଷ ମାନେ କେଉଁ ପଏଣ୍ଟ ଦେଖନ୍ତୁ ଗୋଟେ କ'ଣଟା। ତ ସେଠୁ ସେ ମୋତେ ଜଣେ ଗୋଟେ ପିଲାର ଗୋଟେ ସିନିୟର ବୋଧେ କି କ'ଣ ମୋତେ ମନେ ପଡ଼ୁନି, ଜଣଙ୍କର ପ୍ରାକ୍ଟିକାଲ ନୋଟ୍ ଦେଲେ କି ଏଇଟାକୁ ଲେଖିଦିଅନ୍ତୁ। ତ ସେଇଟା ସ୍ପାଇରାଲ ବାଇଣ୍ଡିଂ ହେଇଥିଲା, ମାନେ ପ୍ରାକ୍ଟିକାଲ ନୋଟ୍ଟା। ତ ସେଠୁ ସ୍ପାଇରାଲ ବାଇଣ୍ଡିଂ ମାନେ ସେଠୁ ମୁଁ ହିସାବ କଲି, ମୁଁ କେମିତି କରିବି। ମୁଁ ଆଗେ ନ ମାନେ ଇଏ କରିକି ମୁଁ କହିଲି, ଯେତିକିଟା ସେ ପେଜ୍ ଅଛି ମୋତେ ସେତିକି ଭିତରେ ସାରିବାକୁ ପଡ଼ିବ। ଆକ୍ଚୁଆଲି ସେ ପିଲାର ଅକ୍ଷର ମୋ ପିଲାର ମାନେ ମୋର ଅକ୍ଷର 99% ସେମ୍, 99%। ମାନେ ଖାଲି କିଛିଟା ଷ୍ଟ୍ରୋକ୍ସ କିଛିଟା ଅଲଗା ଥିଲା। ଏମିତିଆ ମାନେ ଏମିତି ବହୁତ ଆପଣମାନେ ଦେଖିଥିବେ, ଆପଣଙ୍କ ଅକ୍ଷରଠୁ ପୁରା ମାନେ ସେମ୍। ତ ସେମିତି ଥିଲା। ତ ସେଠୁ ମୁଁ ଗୋଟେ ଆଇଡ଼ିଆ ବାହାର କଲି, ଯେହେତୁ ସେମ୍ ଅଛି, ମୁଁ ସେଠୁ କାଉଣ୍ଟ କରିଦେଲି ପ୍ରତି ପେଜ୍ରେ ସେ କେତିକିଟା ୱାର୍ଡ଼ ଲେଖିଛି। ତ ଯେହେତୁ ଅକ୍ଷର ସେମ୍, ତ ମୁଁ ସେତିକି ୱାର୍ଡ଼ ହେଲେ ମୋର ସେତିକିଟା ପେଜ୍ ହେଇଯିବ। ମୁଁ କ'ଣ କଲି ନା ସେତିକି ପେଜ୍କୁ ସେତିକି ପେଜ୍ ନେଇ ଆସିଲି, ଆଣିକି ଲେଖିଲି। ଅଫକୋର୍ସ ଆଗରୁ କରିନଥିଲି, ସ୍ପାଇରାଲ ଆଗରୁ କରିନଥିଲି। ସେଠୁ ଲେଖି ଚାଲିଲି, ମାନେ ଏକ୍ଜାକ୍ଟ ମାନେ ଯେତିକିଟା ୱାର୍ଡ଼ ସେ ସାରିଛି, ମୁଁ ସେତିକିଟା ୱାର୍ଡ଼ ସାରିବି, ତାହେଲେ ଯାଇକି ସେତିକି ହେବ। ନହେଲେ ହେଇପାରେ ଅଧିକା ପେପର୍ ହେଇଯିବ, ଅଧିକା ଇଏ ହେଇଯିବ। ତ ଗୋଟେ ସିମିଲାର କରିବା ପାଇଁ କଲି। ସେଠୁ ସେ ଲାଇନ୍ ଥିଲା, ତା ଭିତରେ ଲାଇନ୍ କରିକି ମାନେ କେମିତି ଏମିତି ଚଉଡ଼ା ବାଲା କପି, ତ ଲାଇନ୍ କରିକିନା ମୁଁ ଲେଖି ଚାଲିଲି ପେନସିଲ୍ରେ କରିକି। ସେଠୁ ତଥାପି ସରୁନଥିଲା, ଯେହେତୁ ଲାଷ୍ଟ ମୋମେଣ୍ଟ ବେଳକୁ କରିବେ, ସରୁନଥିଲା। ପ୍ରାକ୍ଟିକାଲର ମାନେ ଯେଉଁଦିନ ସବମିଟ୍ କରିବାର ଥାଏ, ମୁଁ ପିଲାମାନେ ବସିଛନ୍ତି ସେଠି କ୍ଲାସ୍ରେ, ମୁଁ ସେଇଠି ତାଙ୍କର ସାମ୍ନାରେ ବି ଆହୁରି 3-4 ପେଜ୍ ମାନେ ଥିଲା, ମୁଁ ପୁରା ସ୍ପିଡ଼ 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 ଲେଖି ଚାଲିଛି, ମାନେ ଯେହେତୁ ଲାଷ୍ଟ ଅଛି ପୁରା। ସେଠୁ ମାନେ ସେ ପିଲାମାନଙ୍କ ସାମ୍ନାରେ ପୁଣି ମୁଁ ଲେଖୁଛି। ସେଠୁ ପୁରା ଲେଖିକି ସେଠୁ ଟିଚର୍ ଆସିଲେ, ଦେଇଦେଲି। ସେଠୁ ସମସ୍ତଙ୍କର ହେଇଗଲା। ସେଠୁ ଯେତେବେଳେ ମୋର ଖାତା ସାର୍ ଦେଖିଲେ, ମୋତେ କହିଲେ, ମାନେ ମୋତେ ଡାକିଲେ, ମୋତେ କହିଲେ କି ଏଇଟା ହେବନି, ତୁମର ରିଜେକ୍ଟ। ମୁଁ କହିଲି କି ରିଜେକ୍ଟ? ମୁଁ କହିଲି, ସାର୍, କ'ଣ ପାଇଁ? ନା, ତୁମେ ଫଟୋ କପି କରିଛ ଏଟାକୁ। ମୁଁ କହିଲି, ଦେଖନ୍ତୁ, ସେ ବ୍ଲାକ୍ ପେନ୍ରେ ଲେଖିଥିଲା, ମୁଁ ବି ବ୍ଲାକ୍ ପେନ୍ରେ ଲେଖିଲି। ସେଇଠୁ ମୁଁ କହିଲି କି ସାର୍, କ'ଣ ପାଇଁ? ନା, ତୁମେ ଫଟୋ କପି କରିଛ। ମୁଁ କହିଲି, ସାର୍, ଫଟୋ କପି କାହିଁକି? ମୁଁ ତ ଲେଖୁଛି। ନା, କେମିତି ତୁମେ ଲେଖିଛ? ଗୋଟିଏ ଲାଇନ୍ର ଯେଉଁ ୱାର୍ଡ଼ ଅଛି, ସବୁ ୱାର୍ଡ଼ ତ ସେମ୍ ଅଛି। ତାର ଯେଉଁଠି ସରିଛି, ତୁମର ସେଇଠି ସରିଛି। ସେ ଲାଇନ୍ର ୱାର୍ଡ଼ରେ ଲାଇନ୍ ସେଣ୍ଟେନ୍ସ ଯେଉଁଠି ପେଜ୍ରେ ଏଣ୍ଡ ହେଇଛି, ତୁମର ସେଇଠି ଏଣ୍ଡ ହେଇଛି। ସେଠୁ ତାପରେ ମୋ ମୁଣ୍ଡକୁ ଢୁକିଲା, ଆରେ, ମୁଁ ହିଁ ତ ଭୁଲ କରିଛି, ମାନେ ଇଏ ତ ସତରେ କପି ଭଳିଆ ଦେଖାହେଉଛି। ସେଠୁ ମୁଁ କହିଲି, ପ୍ରୁଫ୍ କେମିତି କରିବି? ସେଇଠି ଗୋଟେ ପିଲା, ମାନେ ମୋରି ଯିଏ ଦେଖୁଥିଲା ମୁଁ ଲେଖୁଥିଲି, ସେଇଠି ଦୁଇ ତିନିଟା ପିଲା ଉଠିଲେ, ସାର୍, ସେ ଆମରି ସାମ୍ନାରେ ହିଁ ତ ଲେଖୁଥିଲା, ଆମେ ତାକୁ ଦେଖିଛୁ ସେ ଲେଖିବାର। ଆଉ ଆକ୍ଚୁଆଲି ମୁଁ ସେଇଠି ହିଁ ମାନେ ଏଣ୍ଡ କରିକି ମୁଁ ତାଙ୍କରି ଆଗରେ ହିଁ ସେ ସ୍ପାଇରାଲକୁ ବୁଲେଇକି ତାକୁ ବାଇଣ୍ଡ କଲି ସେଇଠି। ମାନେ ସବୁ ନେଇ ଆସିଥିଲି, ବାଇଣ୍ଡ କରିଦେଲି ସେଇଠି, କାରଣ ମୋତେ ଏକ୍ଜାକ୍ଟଲି ତାରି ଭିତରେ ସାରିବାର ଅଛି। ତ ମୁଁ ପୁରା ସେମିତି ସେମିତି କଲି। ସେଠୁ ମୁଁ କହିଲି କି ସିଏ କହିଲେ, ସାର୍ ଶୁଣିଲେନି ଜମା, କହିଲେ ନା, ଇଏ ତ ହେଇଛି। ତାପରେ ମୁଁ ବି କହିଲି କି ସାର୍ ପିଲାଙ୍କ ଉପରେ କାହିଁ ବିଶ୍ୱାସ କରିବେ? ସେଇଠୁ ମନେ ପଡ଼ିଲା, ମୁଁ କହିଲି, ସାର୍, ଦେଖନ୍ତୁ, ଯେତେବେଳେ ପେନ୍ରେ ଗାର ପକା ହେଇଥାଏ, ସେତେବେଳେ ଗାରଟା ଯଦି ଫଟୋକପି କଲେ ସେଇଟା ବ୍ଲାକ୍ ଆସିବ, କିନ୍ତୁ ଯେତେବେଳେ ପେନସିଲ୍ଟାକୁ ଆମେ ଫଟୋକପି କରିବା, ସେତେବେଳେ ସେଇଟା ମାନେ ବହୁତ ଲାଇଟ୍ ଆସିବ ବା ବହୁତ ପ୍ଲେନ୍ ଆସିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ମୋର ଯେଉଁ ଖାତା ଅଛି, ସେଥିରେ ସବୁ ପେନସିଲ୍ କରାହେଇଛି। ଏଇଟା ସବୁ ପେନସିଲ୍, ଆପଣଙ୍କୁ ଲିଭେଇକି ଦେଖନ୍ତୁ, ଏଇଟା ହେଉଛି ପେନସିଲ୍। ସାର୍ ଶୁଣିବାକୁ ନାରାଜ। ମାନେ ପିଲାମାନେ କହିଲେ, ସାର୍, ସେ ଆମ ଆଗରେ ଲେଖୁଥିଲା, ମୋରି ସାଙ୍ଗରେ ଯେଉଁମାନେ ହଷ୍ଟେଲରେ ଥିଲେ, ସାର୍, ସେ ଆମରି ସାମ୍ନାରେ ହିଁ ପୁରା କରିଛି, ଅକ୍ଷର ସେମ୍ ଅଛି। ସାର୍ ବିଲକୁଲ ନୁହଁ, ଦେଇଦେଲେ, ଯେହେତୁ ଲେଖିଛି ଦେଇଦେଲେ। କିନ୍ତୁ ସାର୍ଙ୍କ ମନରେ ମାନେ ଗୋଟେ ଇଏ ରହିଲା। ତ ମୋର ଯେଉଁ ମାନେ ମାର୍କସ୍ ଯେଉଁଟା ମୁଁ 60% ପାଇନି, ସେଇଟା ହେଉଛି କେବଳ ସେ ଯେଉଁ ସାର୍ଙ୍କ ସକାଶେ। ଆଉ ଏଇଟା କ'ଣ? ଏଇଟା ହେଉଛି ବୁଦ୍ଧି, ମାନେ ବେସିକ୍ ଇନଫର୍ମେସନ୍ କି ଜଣେ ଜେରକ୍ସ କରିଛି ନ କରିଛି, ଏଇଟା ଆପଣ ଜାଣିପାରିବେ। ଜଣେ ପେନ୍ରୁ ପେନ୍ ଲେଖା ହେଇଛି କି ଗୋଟେ ପେନ୍ରୁ ଗୋଟେ ଫଟୋକପି ହେଇଛି, ଏଇଟା କ'ଣ ମଣିଷର ମାନେ ବେସିକ୍ ଇଣ୍ଟେଲିଜେନ୍ସ ମଣିଷର ନାହିଁ? ଜଣେ ସେଇ ଲେଭେଲରେ ପହଞ୍ଚେ କି? ତ ମୋତେ ସେଇଠି ଲାଗିଲା କି ନାହିଁ, ମାନେ ପାଠପଢ଼ା ସାଙ୍ଗରେ ବୁଦ୍ଧିର କିଛି କନେକ୍ସନ୍ ନାହିଁ। ବହୁତ ମୁଁ ଏକ୍ଜାମ୍ପଲ୍, ମାନେ ମୁଁ ଖାଲି ଏଇଟା, ଇଏ ତ ଗୋଟେ ଛୋଟଟା ଗୋଟେ କ'ଣଟା ବି ହେଇଗଲା ମୋର 58, କିନ୍ତୁ ମୋ ମୁଣ୍ଡରେ ରହିଲା ନା ମୋର ସବୁଥିରେ ଫାର୍ଷ୍ଟ ଡିଭିଜନ୍ ଥିଲା, ସେଥିରେ ମୋର କାହିଁକି ସେକେଣ୍ଡ ଡିଭିଜନ୍ ହେଲା ଜଷ୍ଟ 14 ମାର୍କ ସକାଶେ। ଆଉ ସେଇ ପ୍ରାକ୍ଟିକାଲରେ ହିଁ ମାର୍କ, କାରଣ ସାର୍ଙ୍କର ମୁଣ୍ଡରେ ସେଇଟା ରାଗର ଥିଲା କି ଇଏ କରିନି, ଯେହେତୁ ଇଏ ପ୍ରେସିଡେଣ୍ଟ ଥିଲା, ଇଏ କ୍ଲାସେସ୍ କରିନି, ତାକୁ ଟାଇମ୍ ନାହିଁ, ସେଥିପାଇଁ ସେ ସବୁତିକ ଫଟୋକପି କରିକି ଦେଇଦେଇଛି। ମାନେ ଏଇଟା କ'ଣ କହିଲେ, ମାନେ we decide from our past. ଆମେମାନେ ସେମିତି ଡିସିସନ୍ ନେଉଛେ। ଏଇଟା ମୋତେ ଟିଚରଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ନୁହଁ, ମୁଁ ଆମର ସମସ୍ତଙ୍କ ଆଖପାଖରେ ନିଜକୁ ଦେଖିଲି ସବୁ, ମାନେ ବହୁତ ଗୁଡ଼ିଏ ଜିନିଷ। ଦୁଇଟା ପଏଣ୍ଟ ମୁଁ କହୁଛି କି ମୁଁ ଆପଣଙ୍କୁ ଏଇଟା କାହିଁକି କହୁଛି। ପ୍ରଥମ ଜିନିଷ, ମାନେ ଟିଚର୍ସ ମାନେ ପିଲାମାନଙ୍କୁ ଏମିତି ତାଙ୍କର ଯେଉଁ ବୁଦ୍ଧିହୀନତା ଯୋଗୁଁ ଯେଉଁ ନଷ୍ଟ କରିବା, ମାନେ ହଜାର ଏକ୍ଜାମ୍ପଲ୍, ହଜାରେ ଏକ୍ଜାମ୍ପଲ୍ ଦେଖିସାରିଲି। ମାନେ ପିଲାମାନେ ମାନେ ଡାଇରେକ୍ଟ ମୁଁ ଦେଖିଛି, ମାନେ କୁହନ୍ତି ବହୁତ ବଡ଼ ବଡ଼ ଲୋକମାନେ, ମାନେ ଭାବନ୍ତୁ ଜଣେ ଯଦି 40s 50s ତାଙ୍କର ଟିଚରଙ୍କ କଥା କହୁଛି କି ସିଏ ଆମକୁ ଏମିତି ହର୍ଟ କରିଥିଲେ, ତା ମାନେ ଜାଣନ୍ତୁ କି ତାଙ୍କ ମୁଣ୍ଡରେ ସେଇ ଜିନିଷଟା ଏବେ ବି ଅଛି।
କହିବେ, ଆମ ଟିଚର୍ ଆମକୁ ଏତେ ମାରିଛନ୍ତି, ମାନେ ଆମକୁ ନ ବୁଝେଇକି ଖାଲି ମାରନ୍ତି। ବହୁତ, ମାନେ ମୋ ପାଖରେ ହଜାର ଏକ୍ଜାମ୍ପଲ୍ସ। ତ ଏଇଟା ହେଲା ଗୋଟେ ମଣିଷ, ମାନେ ଏମାନେ ହେଲେ ମଣିଷ, ଏମାନେ ଟିଚର୍ ନୁହଁ। ସେମାନେ ତାଙ୍କର ନିଜର ମାନେ ନିଜ ଉପରେ କାମ କରିନାହାନ୍ତି। ସେମାନେ ଖାଲି ସେ ଯେଉଁ ପାଠଟାକୁ ଖାଲି ପଢ଼ି ଦେଇଛନ୍ତି, ଖାଲି ସେ ଯେଉଁ ଆକାଡେମିକାଲି ସେମାନେ ବେଷ୍ଟ ଅଛନ୍ତି। ତାପରେ ଆଉ ଗୋଟେ ଜିନିଷ, ମାନେ ଆମେମାନେ କ'ଣ କରେ କହିଲେ, ମାନେ ଆମେମାନେ ଆକ୍ଚୁଆଲି ମାନେ ସମସ୍ତେ ସେଇଆ, ମାନେ ସବୁ ଜିନିଷ ଆମେମାନେ ଡିସିସନ୍ ନୁହେଁ କେମିତି ନା ଫ୍ରମ୍ the past. Teacher କେମିତି ନେଲେ କି ମାନେ ଭାବିଲେ, ମାନେ ସିଏ ଗୋଟେ ନିଜେ ଭାବିବା ଦୁନିଆରେ ରହିଲେ କି ଇଏ ପାଠ ପଢ଼ି ନଥିବ, ଆ ପାଖରେ ଟାଇମ୍ ନଥିଲା, ଯେହେତୁ ଇଏ ଜେରକ୍ସ କରିଥିବ। ତ ସେଇଟା ତାଙ୍କର ଡିସିସନ୍, ମାନେ ଯେଉଁ ପାଷ୍ଟର ଡିସିସନ୍ଟା, ପାଷ୍ଟର ଥିଙ୍କିଙ୍ଗଟା ପ୍ରେଜେଣ୍ଟ ଡିସିସନ୍ ସାଙ୍ଗରେ ଆକ୍ଚୁଆଲି ରିଲେଟ୍ ନୁହଁ, ମାନେ ଲିଙ୍କ ହେଉନି। ତ ଆମେମାନେ ବି ସେମିତି କରୁଛେ ବହୁ ଜିନିଷ। ସବୁ ଜିନିଷ ଆମେ ଦେଖିଛେ, ଆମେ ଏବେ ଯେଉଁ ଡିସିସନ୍ ନେଉଛେ, ବହୁତ ଗୁଡ଼ିଏ ଆମର ପାଷ୍ଟ କଣ୍ଡିସନିଂ ଅଛି। ଆମର ସାଙ୍ଗରେ ଏମିତି ହେଇଥିଲା, ଆଗକୁ ବି ଏମିତି ହେବ, ତ ଆମ ମୁଣ୍ଡରେ ଡର ଥାଏ ଆମର। ଆମେ ଚାରିଥର ଯାକ ଗଲାବେଳେ ଏଇପଟରେ ଭୂତ ଦେଖା ହେଇଥିଲା, ପାଞ୍ଚ ଥର ଗଲେ ବି ଭୂତ ଦେଖାହେବ, ମୁଁ ସେପଟରେ ଯିବିନି। ଏକ୍ଜାମ୍ପଲ୍ ନିଅନ୍ତୁ ଗୋଟେ, ମୁଁ ଏଇ ଏକ୍ଜାମ୍ ଚାରିଥର ଫେଲ୍ ହେଇଯାଇଛି, ତ ମୁଁ ଆଉ ଦେବିନି, କାରଣ ମୁଁ ଚାରିଥର ଯାକ ଫେଲ୍ ହେଇଯାଇଛି, ମୁଁ ଆଉ ଥରେ ଦେଲେ ବି ମୁଁ ଫେଲ୍ ହେଇଯିବି। ଏଇଗୁଡ଼ା ସବୁ ହେଲା କଣ୍ଡିସନିଂ, ମାନେ ଆମର ପାଷ୍ଟରେ ହିଁ ଆମେ ଅଛେ ଆଉ ଆମ ପାଷ୍ଟରୁ ଆମେ ବାହାରି ପାରୁନେ। ଆଉ ଆମେ ବହୁତ ଗୁଡ଼ିଏ ଜିନିଷ ଆମର ପାଷ୍ଟରେ ଯାହା ଘଟିଥିଲା, ଆମେ ସେଇ ସବୁ ଡିସିସନ୍, ମାନେ ସେଇ ସବୁକୁ ନେଇକି ଆମର ଏବେକାର ଯେଉଁଟାକି ତା ସାଙ୍ଗରେ କିଛି ନାହିଁ, ଆମେ ମାନେ ସେଠୁ ବାହାରି ଆସିଲେଣି, କିନ୍ତୁ ଭଲ ଯଦି ଅଛି ତ ଠିକ୍ ଅଛି, କିନ୍ତୁ ଖରାପ ଗୁଡ଼ା ବେଶୀ ଆମେ ନେଇକି ଆସେ, ଭଲ ଆମେ କମ୍ ନେଇକି ଆସେ। ଖରାପ କଣ୍ଡିସନିଂ, କଷ୍ଟ, ପେନ୍, ଟ୍ରମା, ଏଇସବୁ ଜିନିଷ ଗୁଡ଼ାକୁ ଆମେ ବେଶୀ ନେଇକି ଆସେ। ଆଉ ସେଇଗୁଡ଼ା ଆମ ସାଙ୍ଗରେ ରହି ରହିକି ଆମର ଫ୍ୟୁଚରର ଖରାପ କରି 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 ଯାଏ। ମାନେ ଆମେ ଫ୍ୟୁଚରଟା ହିଁ, ଆମେ ଫ୍ୟୁଚର ଆଉ ପ୍ରେଜେଣ୍ଟ ବୋଥ୍ ଆମେ ହିଁ ନିଜେ ନଷ୍ଟ କରୁଛେ। ତ ଏଠି ଟିଚର ପ୍ରୋବ୍ଲେମ୍ ନୁହନ୍ତି, ଏଠି ହେଉଛି କ'ଣ ନା ଆମେମାନେ ଆମ ନିଜ ଉପରେ କାମ କରୁନେ, ନିଜକୁ ହିଲ୍ କରୁନେ। ଆଉ ଏଇଠି ଦେଖନ୍ତୁ, ଡିସିସନ୍ ମେକିଂ କ'ଣଟା ଏକ୍ଜାକ୍ଟଲି, ମାନେ ମଣିଷ ପାଠ ପଢ଼ିଦେଲେ ଡିସିସନ୍ ମେକିଂ ଆସେନି, ମଣିଷ ବହୁତ ଉଞ୍ଚା ପୋଷ୍ଟରେ ଆସିଗଲେ ଡିସିସନ୍ ମେକିଂ ଆସେନି। ସିଏ ଯେଉଁ ଗୋଟେ ଜିନିଷଟା ଭଲ ଖରାପ କିଛି ନାହିଁ, ମାନେ ମୋ କହିବା କଥା, ଯେଉଁଠି ଜଣେ ଅଛି ତା ପାଇଁ ବେଷ୍ଟ କ'ଣ। ସମସ୍ତେ ସମସ୍ତଙ୍କ ମାନେ ଭୁଲ ହେବ, ସମସ୍ତଙ୍କ ଦ୍ୱାରା କିଛି ନା କିଛି କେତେବେଳେ ନା କେତେବେଳେ ଭୁଲ ହେବ, କିନ୍ତୁ ସେ ଭୁଲଟାକୁ କେତେ ମିନିମାଇଜ୍ କରିହେବ, ସେ ଜିନିଷଟାକୁ ଆଟଲିଷ୍ଟ ଆମେ ଟ୍ରାଏ କରିବା କଥା ନା, କ'ଣ କହୁଛନ୍ତି?